ବୁର୍ଲାରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଏଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଅପରାଧୀଙ୍କ ଖଣ୍ଡା ମାଡ଼ରେ ପରିବାରର ଅନ୍ୟ ସଦସ୍ୟ ଗୁରୁତର ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଘଟଣା ବୁର୍ଲାର ସେଣ୍ଟ୍ରାଲ ଲାଇନ୍ କଲୋନୀରେ ଘଟିଛି। ଖବର ଅନୁସାରେ ଏଠାରେ ରହୁଥିବା ବିଷୋୟୀ ପରିବାର ଉପରେ 3 ବର୍ଷ ତଳର ରାଗକୁ ନେଇ ଦୁର୍ବୃତ୍ତମାନେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ପରିବାରର ସମସ୍ତଙ୍କୁ ଦୁର୍ବୃତ୍ତମାନେ ସଂଘବଦ୍ଧ ଆକ୍ରମଣ କରିବା ପରେ ଫେରାର ହୋଇଛନ୍ତି। ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ଦଳବଦ୍ଧ ଭାବରେ 30 ଜଣ ଯୁବକ ଆସିଥିଲେ। ପ୍ରଥମେ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ପୂର୍ବ ଯୋଜନା ମୁତାବକ ଦୁର୍ବୃତ୍ତମାନେ ଖଣ୍ଡାରେ ପରିବାର ସଦସ୍ୟଙ୍କ ଉପରେ ଆକ୍ରମଣ କରିଥିଲେ। ସମସ୍ତେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁର୍ଲା ଡାକ୍ତରଖାନା ପଠାଇଥିଲା। ଗତକାଲି ପରିବାରର ଜଣେ ପୁଅ ପ୍ରାଣ ହରାଇଥିବା ବେଳେ ଆଜି ସକାଳେ ଆଉ ଜଣେ ପ୍ରାଣ ହରାଇଛନ୍ତି। ତେବେ ବାପାଙ୍କର ଅବସ୍ଥା ଗୁରୁତର ରହିଛି। ବୁର୍ଲା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ ରହୁଛି? ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ଖବର ଆସୁଛି, ବର୍ତ୍ତମାନ ଘଟଣାସ୍ଥଳକୁ ନିଜେ ଏସପି ମଧ୍ୟ ପହଞ୍ଚିଛନ୍ତି ଆଉ ଏସପି ନିଜେ ବର୍ତ୍ତମାନ ଘଟଣା ଛାନଭିନ କରୁଛନ୍ତି। ଯେହେତୁ ଏଇ ଯୋଉ ଘଟଣା ଘଟିଛି, ଗତକାଲି ରାତି ସମୟରେ ଘଟଣା ଘଟିଛି। ମୃତ ପରିବାରର ଦୁଇ ଜଣ ସଦସ୍ୟ, ତାଙ୍କ କିଛି ବନ୍ଧୁ ବାଲିଗଦା ଉପରେ ବସିଥିଲେ। ସେଇ ସମୟରେ ଏଇ ଯୋଉ ଅଭିଯୁକ୍ତ ଅଛି, ସେ ଅଭିଯୁକ୍ତ କାର ତାଙ୍କ ଉପରକୁ ଚଢେଇ ଦେଇଥିଲା। ତ ସେମାନେ କୌଣସି ମତେ ବର୍ତ୍ତି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ଅଭିଯୁକ୍ତ ଅଛନ୍ତି, ସେ ତାଙ୍କ ସାଙ୍ଗସାଥି ପାଖାପାଖି 20ରୁ 25 ଲୋକ ଯାହା ବର୍ତ୍ତମାନ କୁହାଯାଉଛି, କିନ୍ତୁ ପୁଲିସର ତଦନ୍ତ ବର୍ତ୍ତମାନ ଚାଲିଛି, ପରବର୍ତ୍ତୀ ଅବସ୍ଥାରେ ତାହା ସ୍ପଷ୍ଟ ହବ। ସେମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୋଟିଏ ପରିବାରର ଦୁଇ ଜଣ ହିଁ ମୃତ୍ୟୁବରଣ କରିଥିଲେ। କାଲି ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ଆଉ ଗୋଟେ ପୁଅ ମୃତ୍ୟୁ ହୋଇଥିଲେ। ବାପାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବା କୁହାଯାଉଛି। ସମସ୍ତେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଛନ୍ତି ଯୋଉ ଆହତ ମାନେ ଅଛନ୍ତି। ବାକି ଘଟଣାସ୍ଥଳରେ ବର୍ତ୍ତମାନ ଏସପି ପହଞ୍ଚି ନିଜେ ଘଟଣା ତଦନ୍ତ ଆରମ୍ଭ କରିଛି। ସ୍ୱସ୍ତିକା।
ତେବେ ବିଷ୍ଣୁ, କୁହାଯାଉଛି ଯେ 3 ବର୍ଷ ତଳର ରାଗକୁ ନେଇ ଏଭଳି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କ'ଣ ରହିଥିଲା ତାଙ୍କର ସେ ରାଗ? କାହିଁକି ପୁରୁଣା ଖବର ଅନୁସାରେ ବା ଯଦି କୌଣସି ପ୍ରକାର ଶତ୍ରୁତା ରହିଥିଲା, କ'ଣ ଶତ୍ରୁତା ରହିଥିଲା? କିଏ ସେଇ ଦୁର୍ବୃତ୍ତମାନେ? ପରିବାରର ଅନ୍ୟ ସଦସ୍ୟଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ପରିବାର ସଦସ୍ୟଙ୍କ ଠାରୁ ପ୍ରତିକ୍ରିୟା ମିଳିପାରୁନାହିଁ। ପ୍ରାୟ ସମସ୍ତେ ଆହତ ଅବସ୍ଥାରେ ଯେହେତୁ ଚିକିତ୍ସା ହଉଛନ୍ତି, ଭିତରକୁ ଗଣମାଧ୍ୟମକୁ ମନା ରହିଛି ବୁର୍ଲା ମେଡିକାଲ ଭିତରକୁ, ତ ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଯାହା ପୁଲିସର ସୂଚନା ରହୁଛି, 4 ବର୍ଷ ପରେ ଗଣେଶ ପୂଜା ସମୟରେ ଉଭୟ ଗତକାଲି ମୃତ୍ୟୁବରଣ କରିଥିବା ଆଉ ଯିଏ ଅଭିଯୁକ୍ତ ତାଙ୍କ ମଧ୍ୟରେ ସାମାନ୍ୟ କଥାକୁ ଟଣାଓଟରା ହେଇଥିଲା, ଗଣ୍ଡଗୋଳ ହେଇଥିଲା ଆଉ 4 ବର୍ଷ ପରେ ଏହି ହତ୍ୟାକାଣ୍ଡ ଘଟିଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।